ମୋ ସ୍ୱାମୀ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛି, ମୋତେ ବଞ୍ଚାଅ। ସେ ରାକ୍ଷସ ମୋତେ ମାରି ମାରି ମୋର ଜୀବନ ନେଇଯିବ, ମୋତେ ତା ପାଖରୁ ନେଇଯାଅ। ମୁଁ ତା ସହିତ ରହିପାରିବିନି, ନହେଲେ ମୁଁ ମରିଯିବି। ସବୁ ଝିଅଙ୍କ ପରି ମୁଁ ବି ବାପଘର ଛାଡ଼ି ଶାଶୁଘରକୁ ଆସିଥିଲି ସୁଖର ସଂସାର କରିବି ବୋଲି। ହେଲେ ଯାହା ହାତ ଧରିଥିଲି ସେ ଗୋଟେ ରାକ୍ଷସ ବୋଲି ମୁଁ ଜାଣିନଥିଲି। ଆଉ ମୋ ସହିତ ସେ ଏମିତି କରିଦେବ ବୋଲି ମୁଁ ଭାବି ବି ନଥିଲି। ମୋ ସ୍ୱାମୀ ଜଣେ ଆଇନ ରକ୍ଷକ ହୋଇଥିବା ବେଳେ ଠିକ୍ ଭୁଲ ମାପକାଠି ଜାଣି ମଧ୍ୟ ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ଯାତନା ଦେଉଛି। କେତେବେଳେ ଛୋଟ ଛୋଟ କଥାକୁ ନେଇ ମୋ ଚୁଟି ଘୋଷାଡ଼ି ବାଡ଼ଉଛି ତ ପୁଣି କେତେବେଳେ ସାମାନ୍ୟ କଥାକୁ ନେଇ ମୋ ଉପରେ ଦାଉ ସାଧୁଛି। ମୁଁ କେମିତି ବଞ୍ଚିବି ସେ ରାକ୍ଷସ କବଳରୁ? ମୋତେ ମାରି ମାରି ଲହୁ ଲୁହାଣ କରିଦେଉଛି। ମୁଁ ତା ସାମ୍ନାରେ ଯେତେ ମୋତେ ଛାଡ଼ିଦେବାକୁ ନେହୁରା ହେଉଥିଲେ ବି ସେ କିଛି ଶୁଣୁନି। ମୋତେ ଗାଈ ଗୋରୁଙ୍କ ପରି ନିର୍ଦ୍ଧୁମ ମାଡ଼ ମାରୁଛି। ମୁଁ କ'ଣ କରିବି? ମୋତେ ଆଉ ମୋ ପୁଅକୁ ସେ ରାକ୍ଷସ କବଳରୁ ବଞ୍ଚାଅ, ମୋତେ ଘରକୁ ନେଇଯାଅ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଏହି ମହିଳାଙ୍କର, ଯାହାଙ୍କ ନାଁ ହେଉଛି ଇତିଶ୍ରୀ ବେହେରା। ତେବେ ଇତିଶ୍ରୀଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା କଥା ସେ ନିଜ ବଡ଼ ଭଉଣୀକୁ ମେସେଜ ଯୋଗେ କହିଥିବା ବେଳେ ବେଡରୁମ୍ ଭିତରୁ ଇତିଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ ଇତିଶ୍ରୀଙ୍କ ପରିବାର ଲୋକେ ପୋଲିସ ଅଭିଯୋଗ କରିଛନ୍ତି ତାଙ୍କ ଝିଅକୁ ତାଙ୍କ ସ୍ୱାମୀ ମାରିଦେଇ ଆତ୍ମହତ୍ୟାର ରୂପ ଦେଇଛି ବୋଲି। ଏଭଳି ଦୃଶ୍ୟ କଣ୍ଟାବାଞ୍ଜିରେ ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡିକାଲକୁ ପଠାଇଛି। ଖାଲି ସେତିକି ନୁହେଁ, ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡୁନଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.